ଝୁରି ନାନୀ ମାନେ ମୁଇଁ ଆନି ଅଛେ ରୁହି ଝୁରି। ଆରେ ନେବ ବୋଲେ ନିଅ ଗୋ ଝାଁ ଝାଁ କରି, ନେବ ବୋଲେ ନିଅ ଗୋ।
ଷ୍ଟାର୍ଟ ହେଲା ଫିର୍ ରନ୍ଧାବଢ଼ା। ବହୁତ ଦିନ ପରେ କିନି ମତେ ଝୁରି ଟିକେ ଖାଇବାର ବହୁତ ଇଚ୍ଛା ଲାଗୁଥିଲା। ଚିକେନ୍ ଫିକେନ୍ ଖାଏ, ଲେକିନ୍ ଝୁରି ଟିକେ ଖାଇବାର ବହୁତ ଇଚ୍ଛା ଥିଲା। ତ ଭାବିଲି ମାଛ ଟିକେ ଆଣିକିରି ଆସିବି, ଯେନ୍ଟାକି ମୁଁ ନିଜେ ରୋଷେଇ କରିକି ଖାଇବି। ତ ଚଲୁନ୍, ଆପଣଙ୍କୁ ଟିକେ ଦେଖାମି ବି କେନ୍ତା ରାନ୍ଧସି ଯେ। ବିନା ବକ ବକ କରି ଚଲୁନ୍, ଭିଡ଼ିଓ ବ୍ଲଗ୍ ଷ୍ଟାର୍ଟ କର୍ମା। ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ଇଭିନିଂ, ଜୁହାର, ଜୟ ମା ସମଲେଇ। ମୁଁ ପ୍ରିୟା ଆପଣମାନଙ୍କୁ ଗୋଟେ ମୋର ନୂଆ ଫ୍ରେଶ୍ ନ୍ୟୁ ବ୍ଲଗ୍ ଭିଡ଼ିଓକେ ଢେର ସାରା ଗୁରୁଦୁଟେ ସ୍ୱାଗତ, ଅଭିନନ୍ଦନ, ୱେଲକମ୍ କରୁଛେଁ। ତ ଏଇଟା ସେ ବଜାରରୁ ଫିରଲା ବେଲାର ତାର ପରେ ଏଇଟା ଫିର୍ ଷ୍ଟାର୍ଟିଂ ହେଇଥିଲା, ଫିର୍ ଗୋଟେ ମୋର ନୂଆ ଭିଡ଼ିଓ, ନୂଆ ବ୍ଲଗ୍ ଷ୍ଟାର୍ଟ ହେଇଥିଲା। ତ ଏଇଟା ମୁଇଁ କାଣା କରୁଥିଲି, ମୁଇଁ ଆସିଲା ବାଟେ କିନି ଗୋଟେ ଆନିକରି ଥିଲି ଗୋଟେ ଷ୍ଟାଣ୍ଡଟେ ଷ୍ଟିଲ୍ର, କାଣା ସେଟା ମୁଇଁ ବି ଜାନି। ଇ ଷ୍ଟାଣ୍ଡଟା ହେଲା ତୁନ୍ ଶାଗ ରଖବାର୍ ଲାଗି ଷ୍ଟାଣ୍ଡଟେ। ନାଇଁ ମୋର୍ ପାଖେ ଗୋଟେ ଥିଲା ଯେ ପିଙ୍କ କଲର୍ ଯେନ୍ ତଲେ ଦିଖୁଛେ, ହେଟା ମୋର୍ ବିହା ବର୍ଷରେ ଥିଲା। ତ ଭାଙ୍ଗି ଭୁଙ୍ଗା କରି ତାର୍ ସତ୍ୟାନାଶ ହେଇଥିଲା ନ, ସେଥିଲାଗି ଗୋଟେ ମୁଇଁ ଆନିଛେଁ ଗୋଟେ ଷ୍ଟାଣ୍ଡଟେ, ଯେନ୍ଟା ପୁରା କାନ୍ଥି ପିଟା ବାଲା ବି ଏ। ତ ଏଟାକେ କାଟି ଦୁଇଟା ପେଟି କରି ମୁଇଁ ଯେତ୍କି ତୁନ୍ ଶାଗ୍ ଅଛେ ମୋର୍ ସବୁ ହେତି ମୁଇଁ ରଖି ପକାମି, ଯେନ୍ତିକି ସେଫ୍ ବି ଲାଗ୍ବା। ଆଉ ମାନେ ଧୀରେ ଧୀରେ କିନି ଏଥର କେନ୍ତା ଲାଗୁଛେ କହେମି, ସବୁ ସଉକ୍ କିନି ଚେଞ୍ଜ ହେଇତିଲ୍ ଯାଉଛି। କେନ୍ତା ଯେ କିଆନି, ଟୁକେଲ୍ ଥିବା ବେଲେ ଅଲଗା ଜିନିଷ୍ ଘିନବାର୍କେ ମନ୍ ଲାଗେ, ତାର୍ ପରେ ଛୋଟ୍ ଥିବା ବେଲେ କେନ୍ ଖିଲୌନା କେନ୍ କାଣା, ଟିକେ ବଡ଼୍ ହେବା ବେଲେ କେନ୍ ମାଖନ୍ ଘସନ୍ ଟିକେ, ତାର୍ ପରେ ବିହା ବରପନ୍ ହେବା ବେଲେ କେନ୍ ନୂଆ ଚୁଡ଼ି, କେନ୍ ନୂଆ ପାୟଲ୍, ହେନ୍ତା ଟିକେ। ତାର୍ ପରେ ଇହାଦେ ଧୀରେ ଧୀରେ ଯେନ୍ତା ଏଜ୍ ବଢ଼ତିଲ୍ ଯାଉଛି, ମାନେ ଘର୍ ପରିବାର ପରିସ୍ଥିତି ଯେନ୍ତା ସବୁ ଚେଞ୍ଜ ହେଇତିଲ୍ ଯାଉଛି, ହେନ୍ତା ଧୀରେ ଧୀରେ ସବୁ ଇଚ୍ଛା ବି ବଦଲିତିଲ୍ ଯାଏସି। ମତେ ତ ହେନ୍ତା ଲାଗ୍ସି, ହେନ୍ତା ହେସି ବାଗିର୍ ଲାଗ୍ସି। ତ ଇହାଦେ ମତେ ଗୋଟେ ସଉକ୍ କାଣା ଲାଗ୍ସି କି ମୋର୍ ଘର୍ ସଜାବାର୍, କେନ୍ ଛୋଟିଆ ମୁଟିଆ ଜିନିଷ୍ଟେ ହେଲେ ବି ନେଇକରି ଯେନ୍ଟା ସୁନ୍ଦର ଦିଖ୍ବା, ହେ ଜିନିଷ୍ ଆଜକାଲ୍ କେନ୍ତା ଯେ ମତେ ମନ୍ ଲାଗ୍ସି। ହେନ୍ତା ହଉଥିବା ସମଗ୍ର ଲାଇଫ୍ରେ ବାଗିର୍ ବି ଲାଗ୍ସି। କେନ୍ତା କହେମି, ଆମର୍ ଉପରେ ଯେନ୍ ବି ଆମର୍ ପିଢ଼ି ମାନେ ଯେନ୍ ଯାଇଛନ୍, ଆମର୍ ମା ମାନେ, ଆମର୍ ଶାଶ୍ ମାନେ, ସଭେ ଇ ସ୍ଥିତି ଏନ୍ତା ଗୁଜରି କରି ଯାଇଥିବା ବାଗିର୍ ଲାଗ୍ସି। ଛୁଆ ଥିବା ବେଲେ ଯେନ୍ତା ମନ୍ଟେ ଥିବା, ଜୁଆନ୍ ଜପାନ୍ ହେବା ବେଲେ ଗୁଟେ ଫିର୍ ଅଲଗା ମନ୍ଟେ ଥିବା, ଜିନିଷ୍ ପତର୍ ଘିନା ବିଛନା ଥିଟା, ବିହା ବରପନ୍ ହେବ ଯେ ଫିର୍ ଗୁଟେ କିଛି ଅଲଗା ମନ୍ ଥିବା, ହେନ୍ତା କରି କରି ସବୁ ଚେଞ୍ଜ ହେଇ ଯାଏସି। ନାଇଁ ତ କାଣା ଆମେ ବି ନାଇଁ ତ ଛୁଆମାନେ ବାଗିର୍ ଚୁଟୁର୍ ପୁଟୁର୍ ଚୁଟୁର୍ ପୁଟୁର୍ ଚୁଟୁର୍ ପୁଟୁର୍ ଖାଉଥାଉନ ଏନି ଟାଇମ୍। ଇହାଦେ କେନ୍ତା ହେସି, ଧୀରେ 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 ଇ ଆଦତ୍ଟା ମାନେ ପୁରା ବଦଲିତିଲ୍ ଗଲାନ। ଇହାଦେ କାଣା ବସ୍ ଦୁଇ ଟାଇମ୍ ତି ଖାନା ମିଲିଗଲେ ବହୁତ କିଛି ଏ। ଆଉ ଯେତେବେଳେ ଟୁକେଲ୍ ଥିବ ଆଉ ଛୋଟ୍ ଥିବ ବେଲେ 24 ଘଣ୍ଟାନୁ ସବୁବେଲିଆ ଖାଉଥିଲେ ବି କି ସବୁବେଲିଆ କାଣା କରୁଥିଲେ ବି କିଛି ଜିନିଷ୍ ଏନ୍ତା ଇରିଟେଟ୍ ନାଇଁ ଲାଗେ। ଇହାଦେ ବୟସ ବଢ଼ବାର୍ ସାଙ୍ଗେ ସାଙ୍ଗେ ସବୁ ଜିନିଷ୍ ଚେଞ୍ଜ ହେଇଥିଲେ ବି ଯାଏସି। ଏଟା କାଣା କି ପହେଲାନୁ ଘଟତେ ହେଇଛି। ବାକି ଇଟା ଏତ୍କି କଥା ହେ କି ଆମେମାନେ ସେ ଜିନିଷ୍କେ ନାଇଁ ଜାନି ପାରୁଥାଇ। ତ କେତେ ବକର୍ ବକର୍ କରୁଛେଁ ନି ଆଜି ମୁଇଁ, କହୁନ୍ କହୁନ୍। ତ କାଣା କରୁଛେଁ, ସବୁ ତୁନ୍ ଶାଗ୍ ମାନଙ୍କୁ ମୁଇଁ ରଖି ପକାମି, ତାର୍ ପରେ ରନ୍ଧା ବଢ଼ା ବେଶ ଟିକେ ଷ୍ଟାର୍ଟ କର୍ମା। ବହୁତ ଟାଇମ୍ ହେଇଥିଲାନ, 7 ବାଜି ହେଇଥିଲାନ, ଆଉ କିଛି କିଛି ନା କରବାର୍ ଥିଲା। ଆଉ ଗାଁନୁ ହେବ କିନି ତାର୍ ଆର ଦିନ କେତେ ଆର ଦିନ କାଣା ହେ ଦିନ ବି ବହୁତ ହଦରା ଲାଗ୍ସି। କିଛି କରବାର୍ ଲେଖା ମନ୍ ନା ଲାଗେ, ଲେକିନ୍ କିଆଁ କରବ, ସବୁ ଜିନିଷ୍ ପତ୍ର ବି ବଗରିଥିସି। ଆଉ ବଜାର ବି ଥିଲା, ବଜାରରେ ବି ସାମାନ ପତ୍ର ଆନବାର୍ ଥିଲା। ଆମର୍ ପାଖେ କିଛି କିଛି ନାଇଁ ଥାଇ, ସବୁ ରାସନ ସାମାନ ସବୁ ଥିଲେ ନ, ତ ନାଇଁ ଯାଇଥିଲେ ବି ନାଇଁ ହେଇଥିଲା। ତ ଆସିକିରି ଆମେ ବଜାର ଗଲୁ, ବଜାରରୁ ଆସିଲା ପରେ ସବୁ ଜିନିଷ୍ ମାନେ ଥୁଆ ସୁଆ କରି କରି ତାର୍ ପରେ ରନ୍ଧା ବଢ଼ା ଆଡ଼େ ଧ୍ୟାନ ଦେମି। ଆଉ ଏଇଟା ଗୋଟେ ପିସ୍ ଷ୍ଟାଣ୍ଡ ଯେନ୍ ଟାଙ୍ଗିଛେ, ହେନୁ କିନି ମୁଇଁ ଡବା ଚବା ରଖ୍ସି। ଏଇଟା ମୁଇଁ ଭିଡ଼ିଓ ଦେଖି କେବେ ନା ଦେଖେଇ ବାଗି ଲାଗୁଛେ। ତ ଏଇଥର କହୁଛି ନି, ମତେ ହେନ୍ତା ଜିନିଷ୍ ମାନେ ସଉକ୍ ଲାଗ୍ସି କି ନା ଟିକେ କର୍ମି, ଯେନ୍ତା ଦେଖବାରୁ ଭଲ୍ ଲାଗ୍ବା। ତ ଏ ଟିକେ ବି ଭାବୁଛେଁ, ଟିକେ ଚିନ୍ତା କରୁଛେଁ, କେନ୍ ଜିନିଷ୍ କେନ୍ ଗୁଟେ ଖସରାତି ହେସ୍ଟା ଖାଲି ଦିମାଗ ଥି ଚଲୁଥିସି, କେନ୍ଟା କେନ୍କେ ରଖ୍ମି, କେନ୍ଟା କାଣା କର୍ମି କହିକରି। ତ ମୁଇଁ ସଫା ସୁତୁରା ଟିକେ ଏଟା କରି କୁରା ପକାସି ଜିନିଷ୍ ପତ୍ର ମୋର୍। ତାର୍ ପରେ ଚଉନ୍ ରନ୍ଧା ବଢ଼ାରେ ସେ ଷ୍ଟାର୍ଟ କର୍ମା। ବ୍ଲଗ୍ ଭିଡ଼ିଓ କଣ୍ଟିନ୍ୟୁ ରହୁନ୍। ଯଦି ମୋର୍ ବ୍ଲଗ୍ ଭିଡ଼ିଓ ଆପଣଙ୍କୁ ପସନ୍ଦ ଲାଗ୍ସି, ତ ଏତ୍କି ତ ଲାଇକ୍ଟେ ନେଇ କରୁନ୍, ଲାଇକ୍ଟେ ମାରୁନ୍, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ସାଙ୍ଗସାଥିମାନଙ୍କର ସାଙ୍ଗେ ଟିକେ ସେୟାର କରୁନ୍। ଆଉ ଯଦି ବେଶୀ ଭଲ୍ ଲାଗି ଯାଉଛେ ବେଲେ ସବସ୍କ୍ରାଇବ୍ କରି କରି ସାଙ୍ଗସାଥିମାନଙ୍କର ସେୟାର କରି କରି ସେମାନଙ୍କୁ ବି କହୁନ୍ ସବସ୍କ୍ରାଇବ୍ କରବାର୍କେ। ତ ଚାଲୁନ୍, ରନ୍ଧାବଢ଼ାରେ ଟିକେ ଧ୍ୟାନ ଦେମା, ବେଶୀ ବକର ବକର ନାଇଁ କରି କରି ଭିଡ଼ିଓ ବ୍ଲଗ୍କେ ଷ୍ଟାର୍ଟ କର୍ମା।
ରନ୍ଧାବଢ଼ା ଷ୍ଟାର୍ଟ ଲାଗି ମୁଇଁ ଆସି ପଡ଼ିଲି ନା। ଏଟା ଆଣିଥିଲି ବଜାରରୁ ଝୁରି, ଯେନ୍ଟାକି ମୁଇଁ ତାୱାତେ ମସ୍ତ କରି ଲାଲ କରି ଭାଜି ପକେଇଛେ। କି ମୋତେ ବହୁତ ଇଚ୍ଛା ହେଲା ଟିକେ ଝୁରି ଝୋଲ ଖାଇବାର, ହେଥିର୍ଲାଗି। ଷ୍ଟାର୍ଟ ହେଲା ଫିର୍ ରନ୍ଧାବଢ଼ା। ବହୁତ ଦିନ ପରେ କିନି ମୋତେ ଝୁରି ଟିକେ ଖାଇବାର ବହୁତ ଇଚ୍ଛା ଲାଗୁଥିଲା। ଚିକେନ୍ ଫିକେନ୍ ଖାଏ, ଲେକିନ୍ ଝୁରି ଟିକେ ଖାଇବାର ବହୁତ ଇଚ୍ଛା ଥିଲା। ତ ଭାବିଲି ମାଛ ଟିକେ ଆଣିକିରି ଆସିବି, ଯେନ୍ଟାକି ମୁଁ ନିଜେ ରୋଷେଇ କରିକି ଖାଇବି। ତ ଚଲୁନ୍, ଆପଣଙ୍କୁ ଟିକେ ଦେଖାମି ମୁଇଁ କେନ୍ତା ରାନ୍ଧସି ଯେ। ବିନା ବକ୍ ବକ୍ କରି ଚଲୁନ୍, ଭିଡ଼ିଓ ବ୍ଲଗ୍ ଷ୍ଟାର୍ଟ କର୍ମା। ମୁଇଁ ଯେବେ ବି ଝୁରି ରାନ୍ଧସି କିନି, ମୁଇଁ ସୁରସୋ ମାନେ ମସଲା ପିସଲା ବେଲକେ ସୁରସୋ ଦୁଇଟା ବି ଦେଇନେସି, ଯେନ୍ତିକି ଝୁରି ଟେଷ୍ଟଟା 3-4 ଗୁଣା 100 ଗୁଣା ବଢ଼ି ଯାଏସି। ତ ଆପଣମାନେ ବି ଟ୍ରାଏ କରିବେ ଏନ୍ତା। ତ ଏଇଠି ମୁଇଁ ଜିରା ଦଉଛେଁ, ସୁରସୋ ଦଉଛେଁ, ତାର୍ ପରେ ଦେମି ମୁଇଁ ମିର୍ଚା, ଅଦା, ଲେସୁନ୍। ତ କଞ୍ଚା ମିର୍ଚା ଦେନୁଛେଁ, କାଏଁ କି ମସଲା ଥି ଫରକ୍ ନା ପଡ଼େ, ହେତେ ତ ଫେର୍ ହଳଦୀ କଲର୍ ମିଶିକରି ସେଟା ହେଇଯିବା। କଞ୍ଚା ମିର୍ଚା, ଲେସୁନ୍ ଆଉ ଅଦା ମସଲାକେ ମୁଇଁ ପିସି ପକେଇଛେଁ। ତାର୍ ପରେ ଇଆଡ଼େ କଢ଼େଇ ବସେଇକରି ରନ୍ଧା ବଢ଼ାର ଷ୍ଟାର୍ଟ କର୍ମା। ତ ଏନ୍ତା କିଛି ମୁଇଁ ଖାସ୍ ୟୁଜ୍ ନାଇଁ କରେ କି ଝୁରି ସେ ହେଲେ ସୁରସୋ ତେଲ୍ ରାନ୍ଧମି, ସୁରସୋ ତେଲ୍ ଦେଇକରି ରାନ୍ଧମି, ହେନ୍ତା କିଛି ମୋର୍ ଅଲଗ୍ ସ୍ପେଶାଲ୍ କିଛି ନାଇଁ ଥାଏ। ତ ମୁଇଁ ଯେନ୍ ତେଲ୍ ମିଲ୍ସି, ମାନେ କାଣା ଯେନ୍ ରିଫାଇନ୍ ତେଲ୍ ରାନ୍ଧସୁ ବାଟ୍ସୁ ହେତି ଏକା କର୍ମି। ତ ତେଲ୍ ଟିକେ ଗରମ କରି କରି ମୁଇଁ ସୁରସୋ ଫୁଟେଇ ପକଉଛେ। ଏଚ୍ କ୍ୟାମେରାଟା ଟିକେ ଜୋରେ ଇଗୁତି ସେଗୁତି ଇଗୁତି ସେଗୁତି ହଲି ପାରେ, କାଏଁ ଯେ କି ମୁଇଁ ହାତେ ଧରିଛେ ମୋବାଇଲ୍ କି ଟ୍ରାଇପୋଡ଼ ଟିକେ ନଟ୍ ବୋଲ୍ଟ କାଣା କାଣା ହେଇଛେ କି ଭଗବାନ ଜାନେ, ସେ ତାକୁ ହେଲେ ଦେଖି କହେମି। ତ ହାତ ଧରିକରି ମତେ ଭିଡ଼ିଓ ବନାବାର୍କେ ଲାଗୁଥିଲା। ତ ସୁରସୋ ଫୁଟବାର୍ ତକ୍ କେତେବେଲେ ତକ୍ ଦେଖ ତୁମି। ଚଲୁନ୍ ଫିର୍ କିଛି ଛାଡ଼ିକରି ଆପଣ ସାଙ୍ଗେ ଭେଟ ପଡ଼ୁଛେ।
ଝୁରି ନାନୀ ମାନେ ମୁଇଁ ଆଣି ଅଛି ରୁହି ଝୁରି। ଆଣି ଅଛି ରୁହି ଝୁରି ନାନୀ ମାନେ ମୁଇଁ ଆଣି ଅଛି ରୁହି ଝୁରି। ଆରେ ନେବ ବୋଲେ ନିଅ ଗୋ ଝାଁ ଝାଁ କରି, ନେବ ବୋଲେ ନିଅ ଗୋ ଝାଁ ଝାଁ କରି, ନେଲେ ଝୁରି ତ ଗଲା ନ ସରି ମୋର୍ ବନ ନୁରି। ଏ ଡାକି ହାକି କହୁଛେ କେତେ ନି ଶୁନ ଡାକକେ, ସରିଗଲା ପଛେ ନାନୀ ବୁଲବ ପଛେ ପଛରେ ଡାକୁଛେ ମୁଇଁ। କେତେ କେ ଦେମି ତ ଯଚାଇରେ ଡାକୁଛେ ମୁଇଁ। ଆଇଲା ଝୁରି ଗୋ ଆଇଲା ଝୁରି, କିଏ ନେବ ନିଅ ଝାଁ ଝାଁ କରି ଗୋ ନାନୀ ଆଇଲା ଝୁରି। ଆରେ ଝୁରିକେ ଭାଜି ତ ଦେବ, ମସଲା ପଛେ ତ କଷବ ରେ ପଛେ ତ କଷବ। ଝୁରିକେ ଜାଣି ତୁମେ ପାତଲ ଘଣ୍ଟା ଦେବ, ପାତଲ ଘଣ୍ଟା ଦେବ, ପାତଲ ଘଣ୍ଟା ଦେବ, ହେଲେ ମୁଟା କରିଥିବ ତରି ଗୋ।
ମୋର୍ ଟ୍ରାଇପଡ଼ଟା ଟିକେ କାଣା ହେଇଛେ, ନଟ୍ ବୋଲ୍ଟ ତାର୍ ଢିଲା ଢୁଲି ହେଇଛେ, ଯେନ୍ଥିର୍ ଲାଗି କି ମୁଇଁ ହାତ ଧରିକରି ଭିଡ଼ିଓ ବନଉଛେଁ। ହେଲେ ସବୁ ଦିଶେର୍ କରିନା ଆଉ ଜାନୁଛନ୍ ତ ଆପଣମାନେ ଏଟା କାଣା ମୁଇଁ ତୋଡ଼ିନ କିଛି କାଣା ଶୁନି ରେସିପି ଚ୍ୟାନେଲ୍ ଥୋଡ଼ା ଆମର କିଛି ନାଇଁ ଏନ୍ତା କିଛି ନୁହେଁ। ତ ମୁଇଁ ଯେନ୍ଟା ଖାଇସି ରାନ୍ଧସି ବାଢ଼ସି ସେଟା ହିଁ ଆପଣଙ୍କର ସାଙ୍ଗେ ସେୟାର କରସି। ଗାଁନୁ ହେଲା ପରେ ନି ପୁରା ଆକ୍ଚୁଆଲି ବହୁତ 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 ହଦରା ଲାଗ୍ସି, ଲେକିନ୍ କ୍ୟା କର୍ମା, ଖାଇବା ଲାଗି ରାନ୍ଧବାର୍ ବି ତ ଲାଗ୍ବା। ଆଉ ସାଙ୍ଗେ ଟିକେ ଟିକେ ମୁଇଁ ଚାଲି ପକଉଛେ, ଇ ମୁର୍ସା ସେ ମୁର୍ସା, କାଏଁ ମତେ ଟିକେ ବହୁତ ଭଲ୍ ଲାଗ୍ସି ଚାଲିଲା ବେଲକେ ଚାଲି ଚାଲି କୁଦି କୁଦି। ତ ଆପଣମାନଙ୍କ ସାଙ୍ଗେ ଗପସପ୍ ବି ଚଲୁଛେ। ତ ଚଲୁନ୍, ବ୍ଲଗ୍ ଭିଡ଼ିଓ ଏତେ କଣ୍ଟିନ୍ୟୁ ରହୁନ୍। ଆଶା କରୁଥିମି ମୋର୍ ଭିଡ଼ିଓଟା ଆପଣଙ୍କୁ ପସନ୍ଦ ଲାଗୁଥିବ। ପସନ୍ଦ ଲାଗୁଛି ଏତିକି ତକ ଲାଇକ୍ଟେ ନେଇ କରି ଲାଇକ୍ଟେ ଟୁକୁନ୍, ଚ୍ୟାନେଲ୍ରେ କିଏ ନଥିଲେ ସବସ୍କ୍ରାଇବ୍ କରୁନ୍। ମୋର୍ ମସଲା ପୁଡ଼ି ପୁଡ଼ି ଆସିବାକେ ଲାଗୁଛେ, ଚାଲୁନ୍ ଦେଖୁନ୍। ଏଠି ତ ସବୁ ଜିନିଷ ଦେଲି, ଲେକିନ୍ ଓଏଲ୍କେ କିନି କାଟିକି ରଖିଥିଲି, ଲେକିନ୍ ଦେବାର୍କେ ଭୁଲିଗଲି। କେନ୍ତା କହେମି, ଗୋଟେ ହାତେ ମୋବାଇଲ୍କେ ଧରିଥିଲି, ଗୋଟେ ହାତେ ମୋତେ ରାନ୍ଧବାର୍ ଥିଲା, ସବୁ ଜିନିଷ୍ ଦେବାର୍ ଥିଲା। ଡବା ଥି ବାହାର କରିକି ଚାମଚ ଚାମଚ ମାନକେ ମୁଇଁ ଦଉଥିଲି। ତ କେନ୍ ସୁରେ ସୁରେ ହେଲା କିନି କିଆନି ମୁଇଁ ଓଏଲ୍କେ ଦେବାର୍କେ ଭୁଲିଗଲି। ଲେକିନ୍ କିଛି ଫରକ ନା ପଡ଼େ। କାଁ ହେଲା ଯେ କହେମି, ଲେସୁନ୍ ଅଦା ପିସି କରି ଦେଇଛେଁ ବେଲେ ଓଏଲ୍ କିନା ଦେଲେ ବି ହେତ୍କି କିଛି ନା ହୁଏ, ହେଟା ବି ଗ୍ରେଭି ହେଇଯାଏ। ସେଥିରେ ମସଲା ଫେର୍ ପାତଲଘଣ୍ଟା ଦେଇନେଇଛେଁ। ତ ଇ ପ୍ରୋସେସ୍ରେ ଦିନେ ରାନ୍ଧି ଦେଖିବେ, ବହୁତ ଟେଷ୍ଟ ଲାଗ୍ସି। ଭଲ୍ କରି ମସଲାକେ କଷି ପକାବେ, ଯେନ୍ତିକି ଯେତ୍କି ବଢ଼ିଆ ମସଲା କଷି ହେବା ସେତ୍କି ବଢ଼ିଆ, ସେତ୍କି ଟେଷ୍ଟ ଆମର୍ ତୁନ୍ଟା ଲାଗ୍ସି। ଆଉ ଏଥିରେ ମସଲା ସାଙ୍ଗେ ସାଙ୍ଗେ ମୁଇଁ ପାତଲଘଣ୍ଟା କେଁ କରିଦେଲି କହେମି, ସୁର୍ଷୋ ବେସର୍କେ ସୁର୍ଷୋ ମସଲାକେ ଯଦି ଜହ ବେଲେ ତକ୍ ଯଦି ଭାଜି ହେଇଯିବାନି ତ ସେଟା ପିତା ପିତା ଲାଗ୍ସି। ତ ହେନ୍ତା କିଛି ନାଇଁ ହେବା କହିକରି ମୁଇଁ ପାତଲଘଣ୍ଟାକେ ସାଙ୍ଗେ ଦେଇନେଇଛେ, ଯେନ୍ଟାକି ସବୁ ମସ୍ତ ମିକ୍ସ ହେଇକରି କିନି ଭଜି ଯିବା, ସନ୍ତୁଲି ଯିବା ଆଉ ଖାଇବାର୍କେ ବି ଟିକେ ମସ୍ତ ଲାଗ୍ବା। ତ ମୋର୍ ମସଲା ସନ୍ତୁଲେଇ ହେଇଗଲାନ। ତାର୍ ପରେ କିନି ମୁଇଁ ଯେନ୍ ଝୁରିମାନଙ୍କୁ ଭାଜିକି ରଖିଛେଁ ସେଟା କେତେ ଗୁଟେ ଗୁଟେ କରି ଦେମି, ତାପରେ ଟିକେ ଟିକେ ଘାଣ୍ଟମି। ଆଉ ଗୁଟେ ହାତେ ହାତେ ସବୁ ଇଟା ସିଷ୍ଟମ୍ ହଉଛେ, କାଏଁ କରେଇକି ଧରି ନାଇଁ ପାରବାର୍।
କହୁଛେଁ କି ମୁଇଁ ଗୋଟେ ହାତେ ମୋବାଇଲ୍ ଧରିଛେଁ, ଗୋଟେ ହାତେ ରନ୍ଧା ବଢ଼ା ଷ୍ଟାର୍ଟ ଏଇଟା ହଉଛେ କହିକରି, ଚଲୁଛେ କହିକରି। ତ ଟିକେ ଏନ୍ତା ଘାଟି ପକାବେ, ତାର୍ ପରେ ଦିଆଯିବା ଏଥି ପେନ୍। ଯେନ୍ତା ମାଂସ ଥି ମୁଇଁ କିନି ଗରମ ପାଏନ୍ ଦେଇନେସି, ଝୁରି ଥି ନାଇଁ ଦିଏ। କେନ୍ ହେଲେ କହେମି, ଏଇଟା ଏକଦମ୍ ସଫ୍ଟ ସଫ୍ଟ ଥିସି, ଆଉ ଛାଣଲେ ଯାକ ଟିକେ ଟାଇଟ୍ ରହେସି, ନାଇଁ ତ କିନି ଏଇଠି ଗରମ ପାଏନ୍ ଦେଇନେବ ବେଲେ ପୁରା କାଣା କହେସନ୍ କି ଛିଡ଼ି ଛିଡ଼ି ଯାଏସି ସବୁ, କାଣା କୁହାଯାଏ ହେଟା, କୁଟକୁଟି ହେଇଯାଏସି। ସେଥିର୍ଲାଗି ମୁଇଁ ଗରମ ପାଏନ୍ ନାଇଁ ଦିଏ, ଥଣ୍ଡା ପାଏନ୍ ଦେସି। ତ ସ୍ୱାଦ ଅନୁସାରେ ଯେତ୍କି, ମାନେ ଯେତ୍କି ଅଟେଇ ପାରବେ, ଯେତ୍କି ଫୁଟେଇ ପାରବେ, ହେତ୍କି ପାଏନ୍ ଦେବେ। ମୁଇଁ ତ ବେଶୀ ପାଏନ୍ ନାଇଁ ଦିଏ ଛିରେ, ମୁଇଁ ତ ବେଶୀ ଶୁଖା ନାଇଁ କରେ, କାଏଁ କି ମତେ ଖାଇବାର୍ ଅଛି ଝୋଲ୍। ତ ଏଥି ମୁଇଁ ଛୋଟେ ଗ୍ଲାସ୍ 1.5 ଗ୍ଲାସ୍ ପାଏନ୍ ଦେଇଥିଲି। ତାର୍ପରେ ଏଥି କିନି ଧନିଆ ଦେଇନେମି, ଗରମ ମସଲା ଗୁଣ୍ଡ ଦେଇନେମି ଇ ସାଙ୍ଗେନ, ତାର୍ପରେ ଖାପିକି ରଖିନେମି। ଆଉ ଜୁହ ଏଇଟାକେ ମତେ କିନି ଫୁଟାବାର୍ ନାଇନ, ମାନେ କାଣା ଜୁହ ବେଲେ ତ ଇଏ କରବାର୍ ନାଇନ, କେନ୍ତା କହେମି, ଝୁରିକେ କିନି ଜୁହ ବେଲେ ତକ୍ ଯଦି ଏନ୍ତା ଅଧା ଘଣ୍ଟା ତକ୍ ଯଦି ଝୁରି ଫୁଟେଇ ନେଲେ ନି ବେଲେ ଟେଷ୍ଟ ତାର୍ ପେଞ୍ଚିଆ ପେଞ୍ଚିଆ ଏନ୍ତା ଲାଗ୍ସି ବାଗିର୍ ଲାଗ୍ସି ମତେ। ତ ଏଇଟାକେ ତ ପୁରା 80% ତକ୍ ତାୱାରେ ହେଇଯାଇଥିସି। ତାର୍ପରେ ଏଇଟା ମସଲା ମସଲି ସାଙ୍ଗେ କିନି 20% ହେବାର୍ ତକ୍ ଥିସି। ତ ଧନିଆ ପତର୍ ଦେଇ ସାରିଲା ପରେ ଏଇଠି ଟିକେ ଦେନବେ କାଁ ପାଉଡ଼ର, ମିଟ୍ ମସଲା ୟା ଫିର୍ ଚିକେନ୍ ପାଉଡ଼ର ଦେନୁ, ଚିକେନ୍ ମସଲା, ଫିସ୍ ମସଲା ତ କିଆନି ମୁଇଁ ନି ଜାନେ, ଥିବା ବି ସଂସାରେ କେହେନି ଜିନିଷ୍ ନାଇନ ଯେନ୍ଟା ନାଇଁ ଥିବା ବୋଲିକରି, ଲେକିନ୍ ମୋର୍ ପାଖେ ନାଇନ, ଛାଡ଼ୁନ୍ ସେଟା। ତ ଏଇଟା ମୁଇଁ ଦେନୁଛେଁ। ଆଉ ଏଇଟା କିନି ଟିକେ ବାଗିର୍ ଜଷ୍ଟ ଇଗୁତି ସେଗୁତି ଟିକେ ହନ୍ଦଲେଇ ନେମି, କେନ୍ ହେଲେ କହେମି, ଯେନ୍ ଗ୍ରେଭି ବନେଇଥିସି ତାର୍ ମସଲା ସବୁ କୁତି ପରଫେକ୍ଟ ରହେବା। ଆଉ ପାଏନ୍ ଦେଇକରି ସେନ୍ତା ଖାପି ନବ ବୋଲେ ଏଇଟା କିଛି ହେଇ ନାଇଁ ପାରେ। ତ ଖାପିକି ରଖିନେସି ମୁଇଁ 5 ମିନିଟ୍ ଲାଗି, ତାରପରେ ଆପଣମାନଙ୍କୁ ଦେଖାଉଛେ। ତ 5 ମିନିଟ୍ରେ ଖାପିକି ରଖ୍ମି, କେଁ ଯେ କି ମତେ ଖାଇବାର ଅଛି ଝୋଲ୍, ତ ଶୁଖା କରିନେଲେ କେନ୍ତା ହେବା? ଏନ୍ତା ତ କରସି ରନ୍ଧା ବଢ଼ା ମୁଇଁ, ବେଶୀ କିଛି ରେସିପି ଫେସିପି ସେୟାର ନାଇଁ କରେ, ଯାହାକି ଭଲ୍ ଲାଗୁ ଅବା ନାଇଁ ଲାଗୁ, ଯେନ୍ ଦିନ ଯେନ୍ଟା ହେବା ସେଟା ମୁଇଁ ଆପଣଙ୍କର ସାଙ୍ଗେ ସେୟାର କରସି। ବହୁତ ହଦରା ଲାଗୁଛେ ଲଟପଟ ହେତ୍କି। ଗାଁନୁ ଆସ୍ବ, ବଜାର ଯିବ, ବଜାରରୁ ଆସିବ ତ ଫିର୍ ସବୁ କାମ କରବ, ଫିର୍ ବି ପଡ଼ିଛି ଯେନ୍ଟାକି ମୁଇଁ ସକାଲେ କରମି। ରାନ୍ଧି ବାଢ଼ି ତ ସାରିଲି, ତାରପରେ ଖାଇ ପିଇ ନେମୁ। ଓକେ, ଆନି ଭିଡ଼ିଓକେ ମୁଇଁ ଲାଷ୍ଟ କରିମି କି କାଲି ସକାଲୁ ଫେର୍ ଷ୍ଟାର୍ଟିଂ କରୁଛି। ତ bye bye, take care and good night. ଏତ୍କି ଥିଲା ମୋର ଆଜ୍ ଡିନର୍।